ଯିଏକି ଆମର କାର୍ଟୁନ କାଲି ଓଭରକୁ ସବୁ ପିଆଇକି ଆମ ମ୍ୟାଚ୍କୁ ହରେଇ ଦେଇଛନ୍ତି। ରନ୍ 20, ରନ୍ 20।
ସେକେଣ୍ଡ ମ୍ୟାଚ୍ରେ 20 ରନ୍ ସଂଗ୍ରହ କରିଛି ଶିବୁ ଦଳ। ଦିନା ଆଜି ବୋଧେ କ୍ୟାପ୍ଟେନସିପ୍ କରୁଛି ଦିନା ଆମ। ଦେଖିବା, ଚିକୁ ତ ଆଜି ନାହିଁ, ମୁଁ ବୋଧେ ଆଜି କ୍ୟାପ୍ଟେନ୍। ତେଣୁକରି କିଏ ଜିତିବ? ବର୍ତ୍ତମାନ ଶୁଭ୍ରଜିତ ମଲ୍ଲିକ ଓରଫ ମିଲୁ ଷ୍ଟ୍ରାଇକ୍ କରିବେ। ଜଣେ ଭଲ ଓପନର, ଦକ୍ଷତା ବ୍ୟାଟ୍ସମ୍ୟାନ୍, କିନ୍ତୁ ଖେଳ ଟିକେ ତାଙ୍କର ଯେହେତୁ ଅଭ୍ୟାସ ନାହିଁ, ସେଥିପାଇଁ ତାଙ୍କୁ ଖେଳିବାରେ ଟିକେ କଷ୍ଟ ହେଉଛି। ଦେଖିବା, ଆଜି ଶିବୁ ଯାଇଛି ସେକେଣ୍ଡ ମ୍ୟାଚ୍ରେ ବୋଲିଂ, ଷ୍ଟ୍ରାଇକ୍ରେ ଅଛି ମିଲୁ, ନନ୍ ଷ୍ଟ୍ରାଇକ୍ରେ କାର୍ଟୁନ୍। 21 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ମ୍ୟାଚ୍ ଦେଖିବା। ଫାଷ୍ଟ ବଲ୍ଟି ଶିବୁର ୱାଇଡ଼। ମିଲୁ ପୁରା ତାତିକି ଅଛି, କାହିଁକିନା ତାକୁ କାଲି ପରଦିନ ବ୍ୟାଟିଂ ଫ୍ୟାଟିଂ ଆଉ ଦେଉନାହାନ୍ତି। ଦେଖିବା ଆଜି କ'ଣ କିଛି ଚମତ୍କାର କରୁଛି। ଓ ଲେଗ୍ ସାଇଡ଼୍ ଅଞ୍ଚଳରେ କାଟିବା ପାଇଁ ପ୍ରୟାସ, ଠିକ୍ସେ ସଂଯୋଗ ହେଉନି, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ଶିବୁର। ଏଇ ବଲ୍ଟି ବହୁତ ଭିତରକୁ ପଶିଥିଲା, ଅଳ୍ପକେ ବଞ୍ଚିଗଲା ମିଲୁ। ପରବର୍ତ୍ତୀ ବଲ୍ ଶିବୁର। ଓ ଏଇଟାକୁ ସିଙ୍ଗଲ ନେବା ପାଇଁ ପ୍ରୟାସ, କିନ୍ତୁ କାର୍ଟୁନ ଆକ୍ଟିଭ ନାହିଁ, କୌଣସି ରନ୍ ନାହିଁ। ଦେଖିବା ପରବର୍ତ୍ତୀ ବଲ୍ ଶିବୁର। ଚାରୋଟି ବଲ୍ ପକାଇ ସାରିଲାଣି। ଦେଖାଯାଉ, ସିଙ୍ଗଲ ନେବା ପାଇଁ ପ୍ରୟାସ, ରନ୍ ଆଉଟ୍ର ଚାନ୍ସ ଅଛି। ନାଇଁ, ପହଞ୍ଚିଗଲା। ବଢ଼ିଆ ଭାବରେ ଗୋଟିଏ ସିଙ୍ଗଲ ଚୋରାଇ ନେଇଗଲେ। 6 ରନ୍ରେ ଦଳ ପହଞ୍ଚିଛି। ଦେଖିବା ଶିବୁର ପରବର୍ତ୍ତୀ ବଲ୍, ମାରିବା ପାଇଁ ପ୍ରୟାସ, କିନ୍ତୁ ବିଫଳ। ପରବର୍ତ୍ତୀ ବୋଲର ଆସୁଛି ନଟବର ନଟିଆ, ସାମ୍ନାରେ ମିଲୁ। ବହୁତ ଜୋରରେ ପ୍ରହାର କରିଥିଲା, କିନ୍ତୁ ଖାଲରେ ରହିଯାଇଥିଲା ବଲ୍ଟି। ଦେଖିବା ନଟିଆର ନେକ୍ସଟ ବଲ୍। ବାରମ୍ବାର ବୁଝିପାରୁନି ମିଲୁ। ଚିକୁ ବିରକ୍ତିକର ମନୋଭାବ ପ୍ରକାଶ କରୁଛନ୍ତି, କହୁଛନ୍ତି ସିଙ୍ଗଲ ନିଅ। ପରବର୍ତ୍ତୀ ବୋଲର ରୂପେ ପୁଣି ଆସିଛି ଶିବୁ କ୍ୟାପ୍ଟେନ୍, ସାମ୍ନାରେ କାର୍ଟୁନ ଅଲରାଉଣ୍ଡର। ଦେଖାଯାଉ, ସିଙ୍ଗଲ ନେବା ପାଇଁ ପ୍ରୟାସ, କିନ୍ତୁ ସଂଯୋଗ ଠିକ୍ ସେ ହୋଇନି। ପରବର୍ତ୍ତୀ ବଲ୍ ଆଉ ଦେଖାଯାଉ, ଲଙ୍ଗ ଅନ୍ ଏରିଆକୁ ରନ୍ ଆଉଟ୍ର ଚାନ୍ସ ଅଛି। ମିଲୁ ପୁଣି ଆଉଟ୍, ରନ୍ ଆଉଟ୍। ଏଇଟା ସମ୍ପୂର୍ଣ୍ଣ ମିସ୍ କମ୍ୟୁନିକେସନ୍, ପୁରା ଭୁଲ ବୁଝାମଣା। ହାତରେ ବଲ୍ ଅଛି, କାର୍ଟୁନର ଯିବାର ନଥିଲା, କିନ୍ତୁ ପଳେଇଛି। 11 ରନ୍ରେ ଦଳ ପହଞ୍ଚିଛି। 10 ରନ୍ ସରି, ଆଉ ଜିତିବା ପାଇଁ ହେଲେ 11 ରନ୍ର ଲକ୍ଷ୍ୟ। ଚିକୁ ସିଙ୍ଗଲ ନେଉଛି, ରନ୍ ଆଉଟ୍ର ଚାନ୍ସ। ନୃସିଂହ ପହଞ୍ଚି ପାରିନଥିଲା ବଲ୍ ନିକଟରେ, ତେଣୁକରି ସୁନ୍ଦର ଭାବରେ ଗୋଟିଏ ସିଙ୍ଗଲ। 11 ରନ୍, ଆଉ 10 ରନ୍ କଲେ ଜିତିବ ଦଳ। ହାତରେ ଅନେକ ୱିକେଟ। ପୁଣି କାର୍ଟୁନ ଲେଗ୍ ସାଇଡ୍ ଅଞ୍ଚଳରେ ପୁଣି ମାରିଛି, କିନ୍ତୁ ରାହୁଲ ଫିଲ୍ଡିଂ ବଢ଼ିଆ। ପରବର୍ତ୍ତୀ ବଲ୍ ଶିବୁର, କ'ଣ କିଛି ଚମତ୍କାର କରିବ କାର୍ଟୁନ? ଦେଖିବା। ପୁଣି ଲଙ୍ଗନ ଏରିଆକୁ, କିନ୍ତୁ ଫିଲ୍ଡର ଭାଇ ମାନେ ରାହୁଲ ସେଠି ଉପସ୍ଥିତ, କୌଣସି ରନ୍ ନାହିଁ। ପୁଣି କାର୍ଟୁନ ବାରମ୍ବାର ପ୍ରହାର କରି ଚାଲିଛି, କିନ୍ତୁ ଶିବୁ ବୋଲିଂରେ ସଫଳ। ପରବର୍ତ୍ତୀ ବୋଲର ଆସିଛି ରାହୁଲ, ସାମ୍ନାରେ ଚିକୁ। ଓ ବଢ଼ିଆ ଫିଲ୍ଡିଂ। ପଏଣ୍ଟ ଅଞ୍ଚଳରେ ଚିକୁର ସୁନ୍ଦର ସଟ୍, କିନ୍ତୁ ଫିଲ୍ଡର ସେଠାରେ ରାଜ ମହଜୁଦ। ବାଦଲ ମଧ୍ୟ ଜଣେ ଭଲ। ପୁଣି ଓ ଏଇଟାକୁ ଡେଇଁଥିଲା ବାଦଲ, କିନ୍ତୁ ବଢ଼ିଆ ସଟ୍ ଚିକୁର, ପୁରା ଗ୍ୟାପ୍ରେ। ପୁଣି ଗୋଟିଏ ଚୌକା। 15 ରନ୍ ଦଳ ସଂଗ୍ରହ କରିଛି, ଆଉ 6 ରନ୍ର ଆବଶ୍ୟକତା। ବଲ୍ଟି ଭିତରେ ପଶିଥିଲା, ଅଳ୍ପକେ ବର୍ତ୍ତିଛି ଚିକୁ। ପରବର୍ତ୍ତୀ ବଲ୍ ପୁଣି ଟିକେ ରନ୍ ଆଉଟ୍ର ଚାନ୍ସ ଅଛି। ଆଉଟ୍, ଆଉଟ୍ ହେଇଗଲା ଚିକୁ, ବୁଝିପାରିନଥିଲା। ପୁଣି ଗୋଟିଏ ୱିକେଟ୍, ଆଉ 6 ରନ୍ର ଆବଶ୍ୟକତା ଥିଲାବେଳେ ୱିକେଟ୍ ଗୋଟେ ଗଳିଛି। ଦେଖିବା, କହି ହେଉନି ଖେଳ କ'ଣ ହେବ, କାହିଁକିନା ୟାପରେ ଲାଷ୍ଟ ଓଭର। ଏଇଟା ହୁଏତ ଆଉଟ୍ ହେଇପାରେ। ୱିକେଟ୍ ପଡ଼ିଗଲା, ଦେଖିବା।
5 ରନ୍ ହବନି କ'ଣ ତୁ ମାଡ଼ିବ ନା କ'ଣ? ଏଇ ତ ଅନ୍ତିମ ଓଭର, 6ଟି ବଲ୍ରେ ଦରକାର 5 ରନ୍। ଦିନା ମାମୁଁ ଟୁ ସିତୁ ଭାଇ, କ'ଣ ତାଙ୍କ ନା ଗୁଡୁ ଭାଇ, ଦିନା ମାମୁଁ ଟୁ ଗୁଡୁ ଭାଇ। ହଁ ଦିନା ପକା ଡେରେ ଦିନାଇ।
ର କାର୍ଟୁନ କିଛି କହନା ଭାଇ, କହନା।
ଦିନା ମାମୁଁ ଟୁ ଗୁଡୁ ଭାଇ, ଚାଲ ଚାଲ। ଦିନା ଟୁ ଗୁଡୁ ଭାଇ। ହେ ବଲ୍ରେ 5 ରନ୍ ଦରକାର। ଦିନା ମାମୁଁ ଟୁ ଟୁବାଇ, 17 ଘଣ୍ଟା ଲାଗିଲେ ପକେଇବାକୁ। ମ୍ୟାଚ୍ ନା ଟୁବୁ କୁମାର, ଟୁବୁ ଭାଇ ମ୍ୟାଚ୍ ଜିତେଇଛନ୍ତି, ମ୍ୟାଚ୍ ସରିଯାଇଛି। 3 ବଲ୍ 1 ରନ୍, ପୁରା ଶାନଦାର ମ୍ୟାଚ୍। ଟୁବୁ 4 ମାରିଛନ୍ତି, 4 ବଲ୍ 5 ରନ୍, ଟୁବୁ 4 ମାରିଛନ୍ତି। ପରବର୍ତ୍ତୀ ବଲ୍ ଦେଖା ହଉଛି ନାହିଁ, ଦେଖିବା। ଏଇ ତ ଦିନା ମାମୁଁ ୱାଇଡ୍ ପକେଇ 5 ରନ୍ ପକେଇଛନ୍ତି। ତାକୁ ଯାୱେନ୍ ହେଇଯାଇଛି ଆମ ଟିମ୍। ଟୁବାଇ, କେମିତି ଲାଗିଲା ଆଜି, କ'ଣ କହିବେ? ପ୍ରଥମ ଥର ପାଇଁ ମ୍ୟାଚ୍ ଜିତେଇଲା ଆଜି। ଟୁବାଇ କୁହ, କେମିତି ଲାଗିଲା?
ଭଲ ଲାଗୁଛି, ଆଜି ମୋର ଟିକେ ଖେଳ ହେଇଛି।
ଖେଳ ଜିତେଇଲି ପ୍ରଥମ ଥର ପାଇଁ ନୁହଁ?
ହଁ, ଜିତି ଯାଇଛି।
ଆଜି ପ୍ରଥମ ବ୍ୟାଟିଂ ଆଜି ବାଛି ବ୍ୟାଟ୍ରେ।
ଆଉ ବ୍ୟାଟ୍ରେ ଟିକେ ବାଜୁଛି, ଆଉ ଦେଖିବା, ଆଉ ପୁଣି ଓପନିଂ ଯିବେ କି ନା, ଦେଖିବା କ'ଣ ହଉଛି।
ହଉ ହଉ, ପିଟି ଚାଲିବ ଆଉ।
ପିଟି ଦେଖିବା।